ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା 60 ନମ୍ବର ଜାତୀୟ ରାଜପଥ ଲକ୍ଷ୍ମଣନାଥ ରୋଡ ଟୋଲଗେଟ୍ ନିକଟରେ ଟ୍ରକକୁ ଏକ କାର ଧକ୍କା ଦେବାରୁ ଦୁଇ ଜଣ ଗୁରୁତର ହୋଇଥିବାର ଖବର ମିଳିଛି। ଦୁର୍ଘଟଣା ପରେ କାର ଛାଡ଼ି ଡ୍ରାଇଭର ଫେରାର ହୋଇଥିଲା ବେଳେ ଗୁରୁତର ଦୁଇ ଜଣଙ୍କୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ପଠାଯାଇଥିବାର ଖବର ମିଳିଛି। ଗୁରୁତର ବ୍ୟକ୍ତିମାନେ ହେଲେ ନୀଳଗିରି ନରସିଂହପୁର ଗ୍ରାମର ସୁମନ ବଳିୟାର ସିଂ ଏବଂ ରତିକାନ୍ତ ବଳିୟାର ସିଂ ବୋଲି ଜଣାପଡ଼ିଛି। ଗତକାଲି ରାତିରେ ନୀଳଗିରି ଥାନା ନରସିଂହପୁର ଗ୍ରାମର ରତିକାନ୍ତ ଏକ ଭଡ଼ା ଗାଡ଼ିରେ ନିଜ ଭାଇକୁ କଲିକତା ବିମାନ ବନ୍ଦରରେ ଛାଡ଼ି ପୁତୁରା ସୁମନ ସହିତ ଘରକୁ ଫେରୁଥିଲେ। କାର ଚଳାଉଥିବା ଡ୍ରାଇଭରର ଅସାବଧାନତା ଯୋଗୁଁ ଏହି ଦୁର୍ଘଟଣା ଘଟିଥିଲା ଏବଂ ଦାଦା ପୁତୁରା ଗୁରୁତର ହୋଇଥିଲେ। ଉଭୟଙ୍କୁ ପ୍ରଥମେ ଜଳେଶ୍ୱର ହସ୍ପିଟାଲ ଏବଂ ପରେ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ଚିକିତ୍ସା ପାଇଁ ସ୍ଥାନାନ୍ତର କରାଯାଇଥିବାର ସୂଚନା ମିଳିଛି।